ଗ୍ରାମାଞ୍ଚଳର ବିକାଶ ପାଇଁ ସରକାରଙ୍କର ବିଭିନ୍ନ ସମୟରେ ନୂଆ ନୂଆ ଯୋଜନା ସହିତ କରାଯାଉଛି କୋଟି କୋଟି ଟଙ୍କା ଖର୍ଚ୍ଚ। ନା ମିଳୁଛି ଆବାସ ଯୋଜନାରେ ଘର, ନା ଅଛି ରାସ୍ତାଘାଟ, ନା ପିଇବା ପାଣିର ସୁବ୍ୟବସ୍ଥା। ନିର୍ବାଚନ ବେଳ ପାଖେଇ ଆସିଲେ ଗାଁର ଉନ୍ନତି ପାଇଁ ନେତାଙ୍କ ପ୍ରତିଶ୍ରୁତି ମିଳିଥିବା ବେଳେ ପରେ କାହାରି ଦେଖା ଦର୍ଶନ ମିଳୁନଥିବା ଅଭିଯୋଗ ହୋଇଛି। କ'ଣ ରହିଛି ସ୍ଥିତି ଯାଜପୁର ବଲାଙ୍ଗୀରରେ ଗାଁରୁ ଦେଖିବା ରିପୋର୍ଟ।
ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବଲାଙ୍ଗିଆ ଗାଁ। ସରକାରଙ୍କ ବିଭିନ୍ନ ଯୋଜନା ଏଠି ଯେପରି ଅପହଞ୍ଚ। ପକ୍କା ରାସ୍ତାଟିଏ ନଥିବାରୁ ଯାତାୟାତ କରିବାରେ ଅସୁବିଧା ହେଉଥିବା ବେଳେ ଜରୁରୀ ସମୟରେ ଆମ୍ବୁଲାନ୍ସ ସେବା ମିଳିପାରୁନାହିଁ। ପୁଣି ସରକାରୀ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନଥିବାରୁ ଭଙ୍ଗା ଚାଳ ଛପର ଘର ପାଲଟିଛି ସାହାରା। ସେପଟେ ଗ୍ରାମବାସୀଙ୍କୁ ଭୋଟର ପରିଚୟ ପତ୍ର, ଆଧାର କାର୍ଡ ପ୍ରଦାନ କରାଯାଇଥିବା ବେଳେ ନିର୍ବାଚନରେ ଏମାନେ ଭୋଟ ବି ଦେଉଛନ୍ତି। ମାତ୍ର ନିର୍ବାଚନ ସରିବା ପରେ ବଲାଙ୍ଗିଆ ଗାଁର ସମସ୍ୟା ପ୍ରତି ସମସ୍ତେ ଆଖି ବୁଜି ଦେଉଥିବା ଅଭିଯୋଗ ହୋଇଛି।
ଯାତାୟାତ ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଯେଉଁଟାକି ଏଠି ପେସେଣ୍ଟ ମାନେ ଆମ ମେଡ଼ିକାଲ ଯିବା ପାଇଁ ବହୁତ ହଇରାଣ ପଡ଼ୁଛନ୍ତି। ଯାହାକୁ ଆମେ ଡେଲିଭରି ହେଉ, ତାକୁ ଆମେ ଖଟରେ ବୋହିକି ନେଇଯାଉଛୁ, ଆମ୍ବୁଲାନ୍ସ ଆସିପାରୁନି, କାରଣ ରାସ୍ତାର ଅବସ୍ଥା ଆପଣମାନେ ବି ଆସୁଥିବେ, ଯେଉଁ ଖାଲ ଢିପ, ଯେଉଁ ଇଏରେ ଚାଲିବା ପାଇଁ ବି ଯେଉଁ ଫଳରେ ରାସ୍ତାର ବାଗ ନାହିଁ। ଭୋଟ ପୂର୍ବରୁ ତ ସେ ଆସିକି ଆମକୁ ସବୁ ମାନେ ପ୍ରତିଶ୍ରୁତି ଦେଇଦେବେ, ଅମୁକ କରିବୁ, ସମୁକ କରିବୁ, ଗାଁର ତୁମର ମଙ୍ଗଳ କାମନା କରିବୁ, ପୋଖରୀ କରିବୁ, ରାସ୍ତା କରିଦେବୁ, ସବୁ କିଛି କରିବୁ କହିଦେବେ ଆଜ୍ଞା। ଭୋଟ ସରିଲା ପରେ କିଏ କାଶିଆ କିଏ ନା କପିଳା କିଏ।
ଏଠିକାର ଆମେ ଆଜକୁ 50 ବର୍ଷ ହେଲା ବସବାସ କରି ରହିଲୁଣି। ଆମର ଭୋଟ ଲିଷ୍ଟ ହେଇଯାଇଛି, ଆଧାର କାର୍ଡ଼ ହେଇଯାଇଛି। ପ୍ରତ୍ୟେକ ଥର ଭୋଟ ଦିଆହେଉଛି, ଦୁଇ ଦୁଇଟା ତିନି ତିନିଟା MLA ଆମେ ବି ଭୋଟ ଦେଇକି ଯାଇସାରିଲୁଣି। ବହୁତ କମ୍ପ୍ଲେନ୍ କରିଛୁ, କିନ୍ତୁ ଆମ କମ୍ପ୍ଲେନ୍ କେହି ଶୁଣୁନାହାନ୍ତି। ଆମ ବଲାଙ୍ଗୀର ଲୋକକୁ କେବେ ପଟ୍ଟା ହେଇପାରିନି। ବହୁତ ଥର ଆପ୍ଲାଏ କରିଛୁ ଆଜ୍ଞା, କିନ୍ତୁ ଆମ କଥା କେହି ଶୁଣିନାହାନ୍ତି।
ଗାଁର ଆଉ ଏକ ବଡ଼ ସମସ୍ୟା ହେଉଛି ପାଣି। ଶତାଧିକ ପରିବାର ପାଇଁ ଆବଶ୍ୟକ ସଂଖ୍ୟାରେ ନଳକୂଅ ନଥିବାରୁ ପିଇବା ପାଇଁ ଗାଁ ପାଖରେ ଥିବା ଚୁଆରୁ ଦୂଷିତ ପାଣି ଆଣିବାକୁ ବାଧ୍ୟ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଧର୍ମଶାଳା ବିଡିଓ କହିଛନ୍ତି, ସମସ୍ୟା ପ୍ରତି ସେ ଅବଗତ ଅଛନ୍ତି, ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଏଇଠି ତ ଆମେ ଘର ଦ୍ୱାର କଲା ଦିନଠୁ 30-40 ବର୍ଷ ହେଲା ଏଇଠୁ କାରବାର କରୁଛୁ। ଆଉ ଖରାଦିନେ ବି ପାଣି ଫାଣି ହେଉନାହିଁ, କାଦୁଅ ପାଣି ନେଇକି ଚଳୁଛୁ। ଆଉ ଟ୍ୟୁବୱେଲ୍ ଯଦି ଗାଁରେ ଗୋଟେ ହେଲା, ସେ ପାଣି ବି ଖରାଦିନେ ଯୋଗାଇ ପାରୁନାହିଁ। ଆଉ ଲାଷ୍ଟରେ ଆମେ ସ୍ତ୍ରୀ ଲୋକ ଗୁଡ଼ା ଯାଉଛୁ, ମାନେ କାମ ଦାମ ଛାଡ଼ିକି 2-3 କିଲୋମିଟର ଦୂର ପାଣି ପାଇଁ। ଆଉ ସେଇ ପାଣି ପ୍ରୋବ୍ଲେମ୍ ହେଉଛି, କିଛି ଚଳିପାରୁନୁ ଭଲସେ।
ସେଇ ବଲାଙ୍ଗିଆ ଗାଁରେ କିଛି ଲୋକ ମାଇଗ୍ରେଟେଡ଼ ହେଇକିରି ଆସିଛନ୍ତି, ସେଇଟାକୁ ମଧ୍ୟ ଆମ ନଜରରେ ଅଛି। ଆମେ ତାକୁ ବହୁତ ଶୀଘ୍ର ସେଠି ରାସ୍ତାର ବ୍ୟବସ୍ଥା କରାଯିବ ଏବଂ ଟ୍ୟୁବୱେଲ୍ ଯେଉଁଠି ଖରାପ ହୋଇଛି କହୁଛନ୍ତି, ତାକୁ 24 ଘଣ୍ଟା ଭିତରେ ଆମେ ରିପେୟାର କରିଦେବୁ। ଏବଂ ଯେଉଁମାନଙ୍କର ଜମି ପଟ୍ଟା ନାହିଁ, ସେମାନଙ୍କୁ ମଧ୍ୟ କୁହାହେଇଛି ସେମାନେ ବସୁନ୍ଧରା ସ୍କିମ୍ରେ ଆପ୍ଲାଏ କରିବେ ତହସିଲଦାରଙ୍କ ପାଖରେ, ଏବଂ ଯାହାଫଳରେ ମଧ୍ୟ ସେମାନେ ଜମି ପଟ୍ଟା ପାଇଲେ ସେମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ହେଉ ବା ବିଜୁ ପକ୍କା ଘର ଯୋଜନା ହେଉ, ତାଙ୍କୁ ଘର ଦିଆଯିବ।
କେବେ ସୁଧୁରିବ ଅବସ୍ଥା, କେବେ ଗାଁ ଲୋକେ ଦେଖିବେ ବିକାଶର ଚିତ୍ର, ତାକୁ ହିଁ ଅପେକ୍ଷା। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।